ଆଜି ଆମେ ମଲ୍ଟିପ୍ଲିକେସନର ଗୋଟେ ବହୁତ ହି ସହଜ ଟ୍ରିକ୍ ବିଷୟରେ ଜାଣିବା। 105କୁ 108 ସହ ଗୁଣନ କରିବାକୁ ଦିଆଯାଇଛି। ତ ଆମକୁ ପ୍ରଥମେ ଦେଖିବା କ'ଣ ଏଇଟା ଆମର 100 ଠାରୁ କେତେ ଅଧିକା ଅଛି? 5 ଅଧିକା ଅଛି। ଏବଂ ଏଇଟା ଆମର 100 ଠାରୁ କେତେ ଅଧିକା ଅଛି? 8 ଅଧିକା ଅଛି। ତ 5 ଏବଂ 8କୁ ପ୍ରଥମେ ଆମେ ମିଶାଇଦେବା, କେତେ ଆସିବ? 13। ଏବଂ 13କୁ ଆମେ 100 ସହ ମିଶାଇବା। 13କୁ 100 ସହ ମିଶାଇଲେ ଆମର କେତେ ଆସିବ? 113। ତାପରେ କ'ଣ କରିବା? ଏଇ ଯେଉଁ 8 ଅଛି, ଏଇ 8କୁ ଏଇ 5 ସହ ଆମେ ଗୁଣନ କରିଦେବା। 8 ଗୁଣନ 5 କେତେ ଆସିବ? 40। 111 ଗୁଣନ 114, କେତେ ଅଧିକା ଅଛି 100 ଠାରୁ? 11। ଏଇଠି ପ୍ରଥମେ ଲେଖିଦେବା 11। 114ରେ ଏଇଟା ଆମର କେତେ ଅଧିକା ଅଛି? 14। ତ 11 ମିଶାଣ 14 କେତେ ଆସିବ? ଏହି 25କୁ ଆମେ 100 ସହ ମିଶାଇବା, କେତେ ଆସିଯିବ ଆମର ଉତ୍ତର? 125। ଏଇଠି ଆମର 14 ଅଛି, 14କୁ ଆମେ 11 ସହ ଗୁଣନ କରିବା। ତ ଯେତେବେଳେ ଆମେ 14କୁ 11 ସହ ଗୁଣନ କରିବା, ତାହେଲେ ଉତ୍ତର କେତେ ଆସିବ ଆମର? 154। ତ 154କୁ ଆମେ ଏଇଠି ଲେଖିଦେବା। ତାହେଲେ ଏବେ କ'ଣ କରିବା? ଏଇ ଯେଉଁ ମଝିରେ ଦୁଇଟା ଅଙ୍କ ରହିଲା, ସେଇ ଦୁଇଟାକୁ ଆମେ ମିଶାଇଦେବା, କେତେ ଆସିବ? 12,654। ସେହିପରି ଭାବେ 106କୁ 107 ସହ ଗୁଣନ କଲେ ଉତ୍ତର କେତେ ଆସିବ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ।